Five, four, three, two. ଅପେକ୍ଷାର ଅନ୍ତ ହେଇଛି and I request Rashmi ma'am, please on screen. This is a lovable product. ଏଇଠି ମଧ୍ୟ ସେ ପ୍ରଡକ୍ଟର ମ୍ୟାଡ଼ାମ ଏଠି ଖୁବ୍ ସୁନ୍ଦର ଭାବେ ଅନଭେଲ୍ କରିବେ ଆପଣମାନଙ୍କ ପାଇଁ।
ଛତୁଆ ଲଞ୍ଚ କରୁଛି। ୟା ପୂର୍ବରୁ ବି ମୁଁ କହିଥିଲି ଯେ 50 ବର୍ଷ ହେଉଛି କ'ଣ କିଛି ନୂଆ ଆପଣ କରୁଛନ୍ତି। ତଥାପି ଆଜି କ'ଣ କହିବେ, ଛତୁଆକୁ କେମିତି ବିଦେଶରେ
ଫୋନ୍ ଟିକେ ତଳକୁ ଦିଅନ୍ତୁ।
ନମସ୍କାର, ମୁଁ ରଶ୍ମି ସାହୁ। ଫାର୍ମ ବି ବ୍ରାଣ୍ଡ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆମର କିଛି ବର୍ଷ ତଳେ ଲଞ୍ଚ ହେଇଥିଲା। ଆଉ ଆଜି ଆମେ ତାର କହିବିନି it's a new product, ଏଇଟା ଗୋଟେ ବହୁତ ହି ଟ୍ରେଡ଼ିସନାଲ୍ ସୁପର ଫୁଡ଼୍ ମିକ୍ସ ଛତୁଆ। ଆମେ ନାଁ ବି ଏମିତି ରଖିଛୁ ମିକ୍ସ ଛତୁଆ, ଓଡ଼ିଆ ଲାଙ୍ଗୁଏଜକୁ ରିଲେଟ୍ କରିବା ପାଇଁ। Not only mix ଛତୁଆ ଓଡ଼ିଶାରେ ଲୋକମାନେ କହିବେ, ଆମେ ଏଇଟା ଅଲ୍ ଓଭର୍ ଇଣ୍ଡିଆ, ସାଉଥ୍ ହଉ, ନର୍ଥ ହଉ, ୱେଷ୍ଟ ବେଙ୍ଗଲ ହଉ, ଯେଉଁଠିକି ବି ଯାଉଛି ମିକ୍ସ ଛତୁଆ ହିଁ କହିବେ। ତ ଆମେ ବ୍ରାଣ୍ଡ ନେମ୍ଟାକୁ ଓଡ଼ିଆ ଲାଙ୍ଗୁଏଜରେ ରଖାଯାଇଛି। ଆଣ୍ଡ ଏଇ ପ୍ରଡ଼କ୍ଟଟାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କ ପାଖରେ ଆପଣଙ୍କର ସାହାଯ୍ୟ ଦ୍ୱାରା ପହଞ୍ଚିବାକୁ ଚାହୁଁଛୁ କି ଟ୍ରେଡ଼ିସନାଲ୍ ସୁପର ଫୁଡ଼୍ ୟୁଜ୍ କରନ୍ତୁ।
Why such type of foods like
Because protein shakes and all are not natural, which is why it is not natural. It's all value added ହେଇକି, supplements ହେଇକି, all food chemicals ସେଟା ବନେଇଥାଏ। ଏଇଟା ଏଇଥିପାଇଁ ମୁଁ ସଜେଷ୍ଟ କରିବୁ, କାରଣ ଆମର ବହୁତ ଆମର ଆଈ ଅଜାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ଆମେମାନେ ଛୋଟବେଳେ ଛତୁଆ ମାନେ ଗୋଟା ଚନାର ପାଉଡ଼ରରୁ ଆମେ ଖାଇଲେ ଆମର ଦେହ ଭଲ ରହେ। It's basically high protein and high fiber and rich in antioxidant. ଆମର ଆଫ୍ଟର କୋଭିଡ଼ ଏଇ ୱାର୍ଡ଼ସର ମତଲବ ସମସ୍ତେ ଜାଣିଯାଇଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି, ମୋତେ ଏଇଟା କହିବାକୁ ପଡ଼ିବନି ଯେ what is rich in antioxidant, what is protein and what is high fiber. ତ ଆମେ ଚନାକୁ ହୋଲ୍ ଫୁଡ଼୍ ହିସାବରେ ନେଉଛେ, ଯେଉଁଟାକି ଆମେ ଡାଇରେକ୍ଟ ଲୋକ ଗଜା ମୁଗ ବୁଟ କେତେ ଲୋକ ଖାଉଛନ୍ତି? କେହି ଖାଉନାହାନ୍ତି। ସୋ ଏତେ ବିଜି ସ୍କେଡ୍ୟୁଲ୍ରେ ତ ଚନାର ତ ସେଇଟାକୁ ଆମେ ଖାଲି ଲୋକମାନଙ୍କୁ ଜଣେଇବା ପାଇଁ କି ଏଇ ପ୍ରଡ଼କ୍ଟ ଆପଣମାନେ ଡେଲି ଲାଇଫରେ ଆଡ଼୍ ଅନ୍ କରନ୍ତୁ to help your well being.
Daughter of the Spice King of Odisha, Dr. Sharad Kumar Sahu. ଆପଣମାନଙ୍କ ପାଇଁ ବହୁତ ଇଜି ହେବ ଏଇ ଜର୍ଣ୍ଣିଟାକୁ ବୁଝିବା ପାଇଁ, because Vishweshwar Foods Private Limited ଯେତେବେଳେ ଆରମ୍ଭ ହେଇଥିଲା, ଆକ୍ଚୁଆଲି ମୋର ଜର୍ଣ୍ଣି ମୋଷ୍ଟ ପ୍ରୋବାବଲି ଆପଣମାନଙ୍କୁ ମୁଁ ବହୁତ ଥର ସେୟାର କରିଛି, ବଟ୍ ମୋର ଯିଏ ଫାଦର ଡକ୍ଟର ଶରଦ କୁମାର ସାହୁ, ସିଏ ସ୍ୱପ୍ନ ଦେଖନ୍ତି ଆଉ ସେ ରାସ୍ତା ବି ଦେଖାନ୍ତି କେମିତି ପୁରା କରିବାରେ। ମୁଁ ସେଇଟାକୁ ଜଷ୍ଟ କାର୍ଯ୍ୟରେ ଲଗାଏ। ମୁଁ ତାଙ୍କ ସ୍ୱପ୍ନଟାକୁ ନିଜେ ଦେଖିବାକୁ ଚେଷ୍ଟା କରେ ଆଉ ତାକୁ ପୁରା କରିବାରେ ମୁଁ ଆଉ ମୋର ପୁରା ଟିମ୍ ସେଥିରେ ଲାଗିଯାଆନ୍ତି। ଯେମିତିକି ମୁଁ କହି ଆସିଛି, ଆମେ ସବୁବେଳେ ରୁଚି ଗୋଟେ ପରିବାର। ତ ରୁଚି ପରିବାରର ଯେଉଁ ସବ୍ ତାର ଯେଉଁ ପିଲାମାନେ, ଦ ସ୍ମଲ୍ ଚିଲଡ୍ରେନ୍ସ ଜନ୍ମ ହେଇଛନ୍ତି, ସେମାନେ ବି ସେଇ ଥଟ୍ସ ଆଉ ଭ୍ୟାଲୁ ନେଇକି ଆମେ କାମ କରିଚାଲିଛୁ, ସେମିତି ଆଗେଇବୁ। ଯେହେତୁ ଗୋଟେ ଅମ୍ବ୍ରେଲା ତଳେ ଆମେମାନେ କାମ କରୁଛୁ ଆଉ ଶିଖୁଛୁ, ଡିଫରେଣ୍ଟ ଏଣ୍ଟିଟି ଆଉ ବ୍ରାଣ୍ଡ ହେବାର କାରଣ ହେଲା ଆମେ ବେଶୀଠୁ ବେଶୀ ନ୍ୟୁଟ୍ରିଟିଭ୍ ଫୁଡ଼୍ ଆଉ ସବୁ ଭ୍ୟାଲ୍ୟୁ ଆଡ଼ିସନ୍ସକୁ କଭର୍ ଅପ୍ କରିପାରିବା